ଆଉ ଜଣେ ଭାଇ କମେଣ୍ଟ କରିଥିଲେ ବେବି ପ୍ରେଗନେଣ୍ଟ ଅଛନ୍ତି। ଆକ୍ଚୁଆଲି ସେମିତି କିଛି। ଫ୍ରେଣ୍ଡସ୍, ଫାଇନାଲି ଆମର ଗୋଟେ ତମମାନଙ୍କ ପାଇଁ ଗୋଟେ ଅଫର୍ ଅଛି। ଆଉ ଯଦି ତୁମମାନେ କରିବା ପାଇଁ ଚାହୁଁଛ, ମୁଁ ଆସନ୍ତାକାଲି ବ୍ଲଗ୍ରେ ଆଉ ଇନଷ୍ଟାଗ୍ରାମରେ ଅପଲୋଡ଼ କରିମି। ଆଉ ମାନେ ବହୁତ ବଢ଼ିଆ, ମାନେ ଏଇଟା ପ୍ରମୋସନ୍ କିଛି ନୁହେଁ। ଆଉ ଘରେ ବସି ବସି ତୁମେ 1000 2000 ଦିନକୁ ଇନକମ୍ କରିପାରିବ। ସେଇଟା କିନ୍ତୁ କୌଣସି ଫ୍ରଡ଼୍ ଆପ୍ ନୁହେଁ, କିନ୍ତୁ ଅରିଜିନାଲ୍ ଆପ୍। ମୁଁ ଜଣଙ୍କ ଆଇଡ଼ି ତୁମକୁ ଦେମି, ମାନେ ଇନଷ୍ଟାଗ୍ରାମ ଷ୍ଟୋରି ଫୋରି ସବୁଆଡ଼େ ଦେମି, ତୁମକୁ ବି କାଲି ଦେମି। ଆଉ ଯାଇ DM କରି ତାଙ୍କ ସହିତ କଥା ହେବ। ଆଉ କଥା ହେଇସାରିଲା ପରେ ସେ ତୁମକୁ ଯେମିତି କହିବେ ସେମିତି କରିବ, କିନ୍ତୁ ପଇସା କନଫର୍ମ ଏଇଟା ମିଳିବ। ଏଇଟା ଏମିତି ରିସ୍କ କିଛି ନୁହେଁ, ହେଉଛି ପୁରା simple. Friends, welcome back to my new vlog. Final ସକାଳୁ ସକାଳୁ ତୁମେ କ'ଣ କହିମି, ମୋତେ ଟିକେ ଲେଟ୍ରେ ଉଠେଇନି ବୋଲି ଯାଇଥିଲି ବାପାଙ୍କୁ ଯାଜପୁର ଗଲେ ବାପାଙ୍କେ, ଆଉ ତାଙ୍କୁ ଛାଡ଼ିକି ବର୍ତ୍ତମାନ ଆସିକି ଏଇଠି ଗାଡ଼ି ରଖିଛି। ଆଉ ଡୋଜର ଆସିବା କଥା, ଘର ଭାଙ୍ଗିବା କଥା, ଆଉ ଡୋଜର ଏଠି ଆସିପାରିଲାନି, ଗଛ ନେଇଗଲା। ଆସିକି ତାପରେ ଟିକେ ଭୋରୁ ଭୋରୁ ଶୋଇଯାଇଥିଲି ତ ସେଥିପାଇଁ। ଆଉ ଜଣେ ଗାଧେଇକି ଆସିକି ମୋତେ ଗାଳି ଦେଉଛନ୍ତି, ଯେତେବେଳେ ମୋତେ ଶୋଇଲ ଗାଳି ଦେଉଛି। ସେ ବର୍ତ୍ତମାନ ଗାଧେଇକି ଆସିଲା, ଘରେ ଏତେ ଲୁଗା ଚେଞ୍ଜ କରିଛି। ଆଉ ଦେଖେଇ ଚାଲ ସମସ୍ତେ କ'ଣ କରୁଛନ୍ତି। ହଁ, ଆଉ ଜଣେ ତାର ବସିକି ଅମୃତଭଣ୍ଡା କାଟିବାରେ ବିଜି ଅଛି।
ଏ ଆମିରି ବ୍ଲଗ ଚାଲିଛି। ଇରେ ବାବା, ବେବି କାଟୁଛି ମୁରୁଜ।
ଓ ମାଇ ଗଡ୍!
ମାମା ଟିକେ ଗେଲ କରିଦିଅ।
ସେ ତାର କାଞ୍ଚି ଓରେ ବାବା, ସେ ତା ମା କତିରେ ଅଛି, କାଞ୍ଚି ଖାଲି ଶୋଇଥିଲା, ଏଇନେ ଉଠିକି ଗଲା। ଆଉ ଏଠି ଶୋଇଥିଲା, ଉଠିଗଲା। ମୁଁ ମୋବାଇଲ ଦେଖୁଥିଲି, ସେ ଶୋଇଲା। ଖରା କାଟିକା ଉଠିକି ପଳେଇଛି। ସକାଳ ପୁରା ଆମର ଲାଇନ୍ କାଟିଦେଇଛି, ବେବି ମୋବାଇଲରେ ଚାର୍ଜ ନାହିଁ। ଆଉ ଚାଲ ସେ ଆସୁ ଦେଖିବା। ଆଉ କୁକୁର ଛୁଆଟା ବୁଲୁଛନ୍ତି ଖାଲି ଆସିକି ଏଇଠି, ମାନେ ଖାଲି ଘର ଭିତରେ ବି ଯେତେବେଳେ ପଶି ଯାଉଛନ୍ତି ସେ ପଲା ଭିତରେ। ଆଉ ଚାଲ ପୁଣି ତାର ଆସୁ, ତାପରେ କ'ଣ ଆଇଟମ୍ ଫାଇଟମ୍ ହେବ, କ'ଣ ସେ କ'ଣ ସବୁ କରିବ, ତାପରେ ଦେଖିବି ତମମାନଙ୍କୁ। ଆଉ ଭିଡ଼ିଓଟା ବନ୍ଦ କରିଛି ନ କରିଛି, ପୁଣି ମୋତେ ଗାଳି ଦେଲାଣି। ଏମିତି ଯେଉଁ ବାହାକି ମୋ ଲାଇଫ୍ ବର୍ବାଦ ହେଇଗଲା। କାହିଁ ବାହାରୁଥିଲି ମାନେ ତାକୁ? ଏଇ ଆହୁରି କହୁଛି ହଁ କଣ କହୁଛି ଛେନାଗୁଡ଼। ଝିଅକୁ ବାହା ହେଇକି ମୁଁ ଭାସିଗଲି। ସିଏ ମୋତେ ଦିନ ବୋଲା, ତମକୁ ବାହା ହେଇକି ମୁଁ ବର୍ବାଦ ହେଇଗଲି। ମୁଁ ତୋତେ ବାହା ହେଇକି ଯେମିତି ପ୍ରଧାନମନ୍ତ୍ରୀ ହେଇଛି, ତୁ ବା ପ୍ରଧାନ ମୁଖ୍ୟମନ୍ତ୍ରୀ ହେଇଛୁ, ମୋହନ ମାଝୀ, ମୋହନ ମାଝୀ ଝିଅ ତୁ। ଯାହା କହିବ। ଆଉ ତାକୁ ପୁଣି ସକାଳୁ ଉଠିକି ତାର ବାନ୍ତି ବାନ୍ତି ଉଠିଗଲା, ଏଇଠି ବାନ୍ତି ଗଲା। 4ଟା ରାତିରେ ଉଠି ବାନ୍ତି ଗଲାଣି ସେ। ଏଇ ସୁତୁଲ ଲାଇଟ୍ ବାନ୍ଧିକି ଏଇ ନୁଗା ପକେଇଦେଲେ ହୁଅନ୍ତା ନା? ସେ କେତେବେଳେ ସେ ରୋଜର ତ ଆସିବନି। ସିଏ ପଛକୁ ହବ, ଏଇକ୍ଷଣି ଶୁଖେଇବା ପାଇଁ ଏଇଠି କରିଦଉନୁ ତ। ସେଇଠି ହେନେ ସେ ପୁଣି ସେଇ ମୁଣ୍ଡରେ ସେତିକି ଅଟବନ୍ଧା ନୁଗା ଶୁଖେଇବୁ। କମ ନୁଗା ନା କ'ଣ? ହଉ ଚାଲ, ଯା ଫାଇନାଲି ବାନ୍ଧିଦେନୁ। କୋଉଟା ଗନି କ'ଣ ସେଇଟା ଜିତୁ ନନା ଧୋଇକି ରଖିଦେଇଥିଲେ, ସେ ଧୋଇଦେବୁନି ନା ଆଉଥରେ। ଉହୁ, କି ଶୀତ ଲୋ। କାଲି ଛୁଆଟା କମେଣ୍ଟ କରିଥିଲା, ପଢ଼ିଥିଲା ନା? ତ ଲାଇଟ୍ କମେଇ ଦେଇଛି ତ ଦେଖାଉନି, ଚାର୍ଜ ନାହିଁ ମୋବାଇଲର। ଖରା ମାନେ ଅଲଗା ପ୍ରକାର ଖରା ହେଲାଣି। ନାସ ଟିକେ ଖାଉନୁ, ଗଦ ଖାଇଛୁ ନା? ଆଉ ଛୁଆ କମେଣ୍ଟ କରିଦେଇଛନ୍ତି ବୋଧେ। କାଲି ଆଣିଥିନି ପୁରା ଟମାଟୋ ସବୁ ଖାଇଦେଲା। ଟମାଟୋ ଟ୍ରେ ନେଇ ଆସିକି ରଖିଦଉନୁ। ମୋର ଆଣ 2-3 ଦିନ ଯିବନି ଗୋଟେ ଟ୍ରେ ଟମାଟୋ। ଆମର ନୂଆ ଘର ହବ। ଚେୟାରଟା ନେଇ ଆସୁନୁ ଗୋଟେ ଚେୟାର, ଗୋଟେ ଚେୟାର ନେଇ ହେଇ ହେଇ ହେଇପଟରେ ଅଛି ଦେଖ, ଉଠିଆ ଗୋଟେ ଚେୟାର ଭାଙ୍ଗି ନେବେ ତୁ ନେଇକି ଆ।
ପିଲା ଠିକ କରି ଯିବେ ବାହାରକୁ ବ୍ଲକ କରିନେବେ।
କିଏ?
ଛୋଟିଆ ସାର୍ଟଟେ ପିନ୍ଧିକି ଆଇଛି ମୁଁ।
ଛୋଟିଆ ସାର୍ଟ ପିନ୍ଧିଲୁ କ'ଣ ହେଲା? ତୁ ଝିଅ ଛୁଆ ନା?
ଯିବୁ ନା?
ହୁଁ।
ଚେନ୍ନାଇ ଯିବୁ ନା?
ଚେନ୍ନାଇ କି କାମ?
ମୋର TVS showroom ଯୋଉ ପାର୍ଟସ ସବୁ ବିକ୍ରି ହଉଛି, ମାନେ ବନା ହଉଛି।
ଚାଲୁନୁ, ମୁଁ ରେଡ଼ି।
15 ଟଙ୍କା ଦବ, ରୁମ୍ ଦବ, ଗ୍ୟାସ୍ ମ୍ୟାସ୍ ଦବ, କିନ୍ତୁ ହାଣ୍ଡି କଟା ବ୍ଲକ।
ହଁ କହ, କହିସାରିନୁ ମାରିଦେବା।
ତାର 5ଟା ପିଲା ଦରକାର, କିନ୍ତୁ କାମ ଯାଇ କରତେ ପଡ଼ିବ। ତମେ ଯାଇ କରିବ 2 ଦିନ କରିବ, ପଳେଇ ଆସିବ।
ନା ନା, ମୁଁ କରିବି। ପାର୍ଟସ ତିଆରି ହେଉଛି ମେସିନ୍।
ତିନି ଚାରିଟା କାମ ଅଛି, କାଗଜ କମ୍ପାନୀ ଅଛି ଆଉ
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଥିଲି ଜେଜେମା ଦେଇ ଘାସ ନେବା ପାଇଁ, ଆଉ ଘାସଟା ନେଇ ପଳେଇଛୁ, କାହିଁକିନା ସେ ବୁଢ଼ୀ ଲୋକ ଏକୁଟିଆ ନେଇପାରିବନି। ଆଉ ଜଣେ ଭାଇ କମେଣ୍ଟ କରିଥିଲେ ବେବି ପ୍ରେଗନେଣ୍ଟ ଅଛନ୍ତି। ଆକ୍ଚୁଆଲି ସେମିତି କିଛି ନାହିଁ, ଆଉ ଏବେ ବି କିଛି ସେଟା ପ୍ଲାନିଂ ନାହିଁ।
କମେଣ୍ଟ କରିଦେଇଛନ୍ତି, ହସ ମାରିଲା ଦେଖି। ବେବି ଦେଖି ନାହିଁ ବୋଧେ, ସେଥିପାଇଁ ପଚାରୁଛନ୍ତି, ସେ କିଛି କହିଲାନି। ଆଉ ଚାଲ ଯିବା ଘରେ, ଦେଖିବା କ'ଣ ଅଛି। ମୁଁ ବି ଖାଇ ନାହିଁ ଯାଏ, ସେ ବି ଖାଇନାହିଁ, ତାକୁ ବାନ୍ତି ହେଉଛି, ତା ଦେହ ଭଲ ନାହିଁ। ଚାଲ ଯିବା ସିଧା ଘରକୁ। ଆଉ ମୁଁ ଯିବିନି। ସବୁ ଭାତ ଖାଇ ଦେଇଛନ୍ତି, ଭାତ ନାହିଁ ମୋ ପାଇଁ। ତିନି ମୁଁ ଖାଇବିନି ତ, ତମେ ଖାଇଦିଅ।
ବୁଲି ନେଇଯିବା ଆମ ପେଟ କାଟି ଏକରେ ମୋ ପେଟ ଖରାପ।
ତରକାରୀ ଆଣିଥିନି, କେତେ ଲୋଭ କରିକି ତରକାରୀ ଆଣିଥିନି।
କ୍ଷୀର
ତରକାରୀ ଚିନି ଡାଲି କରିଛନ୍ତି, ଚିନି ଢାଳି ଦେଇଛନ୍ତି ତା ଦେହରେ। ବଡ଼ ମା ଜାଣିନାହିଁ, ଡାଲି ଦେହରେ ଚିନି ଢାଳି ଦେଇଛି। ମୁଁ ଖାଇପାରିଲିନି, ମାକୁ ଦେଇଦେନି। ମା ତାର ରୁଟି ଖାଇଲା, ମୁଁ ଟମାଟୋ ଦେଲେ ଖାଇଲି।
ଡାଲି ଚିନି ପକେଇ ଦେଇଛନ୍ତି।
ଡାଲି ଡବାର ଚିନି ବଡ଼ ବାପା କାଲି ଆଣିଥିଲେ, ଢାଳି ଦେଇଛି ତା ଦେହରେ। ଢାଳି ଦେଇଛି।
ଗୋଡ଼ ହାତ ତେଲ ମାରିକି କେତେ ସୁନ୍ଦର କରିଦେନି, ମୁହଁଟା ଦେଖିନି ମାନ୍ଦରା।
ଫେୟାର ଲଭଲି ମାରିଦେଇଛନ୍ତି।
ଫେର ଲାଗିଲି ନା ଛେନାଗୁଡ଼।
ବରଲିନ ମାର, ମୁହଁ କ୍ଲିନ୍ କର। ମୋତେ ରାଗ ଲାଗୁନାହିଁ।
ଯାହା ତମେ ଲଙ୍କା ଖାଇ ଶିଖିଲା ମୋର।
ଲଙ୍କା ଖୁଆ ନାକି ବୋଧେ ଶିଖେଇଦେଲା ମୋତେ।
ଏଇଟା ଯଦି ଖାଇବ ମୁଁ କହିବି ଠିକ୍ ଥିଲା।
ନା।
ଖାଇଦଉନ ଏଇଟା, ମୁଁ ଖାଇଦେବି।
ମୁଁ ଖାଇବି ନା, ମୁଁ ଖାଇବି ନା, ମୁଁ ଖାଇବି ନା,
ମୋ ପେଟ ଯେ ମୁଁ ଖାଇବିନି।
ଡର ଆଣିଛ, ତୁ ରାନ୍ଧେ, ତୁ ରାନ୍ଧେ।
ମୁଁ ଖାଇବି ନା।
ତୁ ରାନ୍ଧୁନୁ।
ଭାତରେ ଖାଇବି।
ଯଦି ପଇସା ଦେବୁ ତାହେଲେ ଖାଇଦେବି।
ହୁଁ, ପଇସା ଦିଆହବ। ତୁ ରୋଜଗାର କରି ଯେଉଁଦିନ ମୋତେ ପଇସା ଦେବୁ, ସେଦିନ ମୁଁ ତୋତେ ସେଇ ପଇସାଟା ଦେଇଦେବି।
ଆଜି ଏଇକ୍ଷଣି ପକା, 500 ଟଙ୍କା ପକା, ମୁଁ 2ଟା ଲଙ୍କା ଖାଇଦେବି। ହଠାତ୍ ପ୍ରକାର, ହଠାତ୍ ପ୍ରକାର ରହୁଛି।
ଥିଲାନି ଏଇ ଯୋଉ ପୁଣି ଇଏ ହେଲା ବେଳକୁ ପୁଣି ଆରମ୍ଭ ହେଇଗଲା।
ଏ ଖାଇଦେବି।
ଏ ସାଙ୍ଗ ଆକ୍ଚୁଆଲି ନୂଆ ଗାଡ଼ି କିଣିଛି, ସାଙ୍ଗର ବର ଡାକୁଛନ୍ତି ଦିଗି ମନ୍ଦିର ଯିବେ ବୋଲି। ସେ ଆଜି ଡାକୁଛନ୍ତି, ବେଳତା ଯିବାର ଅଛି ପ୍ଲାନିଂ।
ପ୍ଲାନିଂ ନା ଯିବା, ସେ ମତେ ହାଣିଦବ ନହେଲେ।
ଇସ୍, ଅଇଁଠା।
ହାଣିଦବ ସେ ମତେ।
ସେ ତ ହେତି ସେ ତୁ ଦେ।
ଗାଳି ଦବ ଆଉ ଫୋନ୍ କରିବନି ମତେ। କେହି ସାଙ୍ଗ ନାହାନ୍ତି, ସେଇ ଗୋଟିଏ ସାଙ୍ଗ ମୋର ଅଛି।
ସାଙ୍ଗ ସବୁ ଚାଲିଗଲେ। ସାଙ୍ଗକୁ କେବେ ବିଶ୍ୱାସ କରିବନି। ଗୋଟେ ନାଇଁ କରିବା ତ ସେଇଟା ସାଙ୍ଗ କରିବନି।
କାଲି ରାତିରେ ମାଇଲା ମାନେ ଆକୁ।
କାହା ଭଲ?
ଏୟାକୁ।
କି?
କିଏ ମାରିଲା?
ସୁକ।
କି?
ଛୋଟିଆ ଛୁଆଟା ସୁକ ମାରୁଛି, ଅଭଦ୍ର।
ମୁଁ ଜାଣିନି। ହେ, କହନା ବି।
ଆଉ ଚାଲ, ଭିଡ଼ିଓ ଟିକେ ଏଠି ରଖୁଛି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଆସନ୍ତାକାଲି ମୁଁ ବାୟୋରେ ଲିଙ୍କ୍ ଦେମି,